କେନ୍ଦୁଝର ଜିଲ୍ଲାରେ ବ୍ୟାପକ ଗଞ୍ଜେଇ ଚାଷ ନଷ୍ଟ। ଜିଲ୍ଲାର ଦୁର୍ଗମ କାଞ୍ଜିପାଣି ଅଞ୍ଚଳରେ ସୁଚିନ୍ତିତ ଏବଂ ସୁପରିକଳ୍ପିତ ଭାବେ ଗଞ୍ଜେଇ ଚାଷ କରାଯାଇଥିବା ବେଳେ ଖବର ପାଇ ଏହାକୁ ବନ ବିଭାଗ, ଅବକାରୀ ବିଭାଗ ଏବଂ ପୋଲିସ ମିଳିତ ଭାବରେ ନଷ୍ଟ କରିଛି। ଏହି ଅଭିଯାନକୁ ମିଶାଇ ଜିଲ୍ଲାରେ ପାଖାପାଖି 1.5 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି, ଯାହା ଜିଲ୍ଲାରେ ଏକ ବଡ଼ ସଫଳତା ବୋଲି ଜଣାପଡ଼ିଛି। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଦୁର୍ଗମ କାଞ୍ଜିପାଣି ଅଞ୍ଚଳର ସୁନାଝରୀ ଗାଁ ନିକଟ ଜଙ୍ଗଲର, ଯେଉଁଠି ପାଦରେ ଚାଲିଯିବା ମଧ୍ୟ ଅସମ୍ଭବ, କିନ୍ତୁ ସେଠାରେ ବ୍ୟାପକ ଭାବରେ କରାଯାଉଛି ଗଞ୍ଜେଇ ଚାଷ। ତେବେ ବନ ବିଭାଗ, ଅବକାରୀ ବିଭାଗ ଏବଂ ପୋଲିସ ପହଞ୍ଚି ଗଞ୍ଜେଇ ଗଛ କାଟି ସେସବୁକୁ ଏକ ସାଙ୍ଗରେ ନିଆଁ ଲଗାଇଥିଲେ।
ହଁ, ଆମେ ବିଶେଷ ଖବର ପାଇଥିଲୁ। ଆମ ପାଖରେ ଗୋଟେ ଥିଲା, ଖବର ଥିଲା। ଆମେ ଆମର ଷ୍ଟାଫ୍ମାନଙ୍କୁ ଏନଗେଜ୍ କରିଥିଲୁ ଖବର ଆଣିବା ପାଇଁ। ତାପରେ ଅଧିକ ଆମର ଅଧିକ ତେଜରାଜ ଜାନିଙ୍କ ସହିତ କଥା ହେଇ ସେଠି ଗୋଟେ ଟିମ୍ ଆମେ ଲିଡ଼ିଂ କଲୁ। ଲିଡ଼ିଂ କଲା ପରେ ସେ କହିଲେ ଫରେଷ୍ଟ ରାସ୍ତା ଜାଣିବା ପାଇଁ ଆମକୁ ଫରେଷ୍ଟ ଡିପାର୍ଟମେଣ୍ଟ ଦରକାର ଆବଶ୍ୟକ ଥିଲା। ତଥାପି ତାଙ୍କୁ ମିଳିତ ଭାବରେ ପୋଲିସ ମଧ୍ୟ, କରଞ୍ଜିଆ ପୋଲିସ ଆମର ଅଛନ୍ତି, ତାଙ୍କୁ ନେଇକି ଆମେ ଟିମ୍ ଗଢ଼ିକି ଆସିକି ଏ ଜାଗାରେ ପହଞ୍ଚିକି ଏଇ ଯେଉଁ ନିଶା ଯେଉଁ ଗଛ ଲାଗିଛି, ଗଛ ସେ ଗଛକୁ ଆମେ ନିପାତ କରି ଚାଲିଛୁ। ଏ ଜାରି ରହିଛି, ଏ କାମ ଆଗକୁ ଆଗକୁ ଜାରି ରହିଛି, ଆଗାମୀ ଦିନ ପାଇଁ ମଧ୍ୟ ଜାରି ରହିବ ବୋଲି ଆମେ ଚେଷ୍ଟା।
ଆମର ଭୂଇଁଆ ଜୁଆଙ୍ଗପିଢ଼ ରେଞ୍ଜର କାଞ୍ଜିପାଣି ସେକ୍ସନ ଅଞ୍ଚଳର ଯେଉଁ ଅଗମ୍ୟ ଅଞ୍ଚଳ ଅଛି, ସେ ଅଞ୍ଚଳରେ ଏହିପରି କିଛି ଗଞ୍ଜେଇ ଚାଷ ହେଉଥିବାର ଖବର ଆମ ପାଖରେ ପହଞ୍ଚିଥିଲା ଏବଂ ତଦନୁଯାୟୀ ଆମର କେନ୍ଦୁଝର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଏସ୍ ଡି ଧନରାଜ ନିର୍ଦ୍ଦେଶ ଦେଇଥିଲେ ରେଞ୍ଜ ଅଫିସରଙ୍କୁ ଏହାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁକା ଏବଂ ରେଞ୍ଜ ଅଫିସର ଶ୍ରୀଯୁକ୍ତ ନୟନକାନ୍ତ ସାହୁ ଏହାପରେ ଟିମ୍ ଫର୍ମେସନ୍ 20 ଦିନ ହେଲାଣି ଏହା ଉପରେ ନଜର ରଖିଥିଲେ ଏବଂ ଯେହେତୁ ବହୁତ ଅଗମ୍ୟ ଅଞ୍ଚଳ ଅଛି ଏବଂ ଯେଉଁଠିକି ଚଳାଚଳର ସୁବିଧା ମଧ୍ୟ ନାହିଁ।
ଆମ ଷ୍ଟାଫ୍ ମାନେ ପ୍ରତ୍ୟେକ ଦିନ ଫୁଟ୍ ପେଟ୍ରୋଲିଂ କରୁଛନ୍ତି। ଫୁଟ୍ ପେଟ୍ରୋଲିଂ କରିବା ଭିତରେ ଆମେ ନଜର ରଖିଥିଲୁ। ଆମେ ସୁରାଗ ପାଇଥିଲୁ ଏଠି ଗଞ୍ଜେଇ ଚାଷ ହେଇଛି। ଗତ ବର୍ଷ ବି ଆମେ ସୁରାଗ ପାଇଥିଲୁ, ଯାହାକି ଆମେ ତାକୁ ଧ୍ୱଂସ କରିବା ପୂର୍ବରୁ, ଆମେ ଖବର ପାଇବା ପୂର୍ବରୁ ସେମାନେ ତାକୁ ନେଇଯାଇଥିଲେ। ତେଣୁ ଏଇ ବର୍ଷ ଆମେ ପ୍ରଥମରୁ ଆଜକୁ ପ୍ରାୟ 2 ମାସ ହେଲାଣି ଆମେ ତାକୁ ନଜର ରଖିଛୁ।
ଏଭଳି ଦୁର୍ଗମ ଅଞ୍ଚଳରେ ଗଞ୍ଜେଇ ଚାଷ ଠାବ କରିବା ବିଭାଗ ପାଇଁ ସହଜ ନଥିଲା। ଏଥିପାଇଁ ପ୍ରଥମେ ଡ୍ରୋନ୍ କ୍ୟାମେରା ବ୍ୟବହାର କରିବାକୁ ପଡ଼ିଥିଲା। ଏଠାରେ କିଭଳି ସୁଚିନ୍ତିତ ଏବଂ ସୁପରିକଳ୍ପିତ ଉପାୟରେ ଗଞ୍ଜେଇ ଚାଷ କରାଯାଇଛି ଦେଖିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ସ୍ୱତନ୍ତ୍ର ଭାବେ ଗାତ ଖୋଳାଯାଇ ସେଠାରେ ଗଞ୍ଜେଇ ଗଛ ଲଗାଯାଇଛି। ଗଞ୍ଜେଇ ଗଛକୁ ସୁରକ୍ଷା ଦେବା ପାଇଁ ଚାରିପଟେ ବାଡ଼ ମଧ୍ୟ କରାଯାଇଛି। ଗଛରେ ପାଇପ୍ ଯୋଗେ ଏଠାରେ ବହିଯାଉଥିବା ଝରଣାର ଜଳକୁ ଯୋଗାଇ ଦିଆଯାଉଛି। କେବଳ ସେତିକି ନୁହେଁ, ଗଞ୍ଜେଇ ଗଛରେ ଖତ ସାର ଦେବାର ବ୍ୟବସ୍ଥା ମଧ୍ୟ କରିଛନ୍ତି ମାଫିଆ। ଏ ସମ୍ପର୍କରେ ଖବର ପାଇବା ପରେ ବନ ବିଭାଗ, ଅବକାରୀ ବିଭାଗ ଏବଂ ପୋଲିସ ମିଳିତ ଭାବରେ ଚଢ଼ାଉ କରି ସମସ୍ତ ଗଞ୍ଜେଇ ଗଛକୁ ନଷ୍ଟ କରିଛି।
ଘଞ୍ଚ ଜଙ୍ଗଲ ଭିତରେ ଚାଲିଥିଲା ଗଞ୍ଜେଇ ଚାଷ, ଯାହାକୁ ବନ ବିଭାଗ, ଅବକାରୀ ଓ ପୋଲିସ ବିଭାଗର ମିଳିତ ଉଦ୍ୟମରେ ଗଞ୍ଜେଇ ଗଛଗୁଡ଼ିକୁ ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। କେନ୍ଦୁଝର ଜୁଆଙ୍ଗପିଢ଼ ସୁନାଝରୀ ଗାଁରୁ ମନୋଜ ଘିସିଂ, ଖବର ଓଡ଼ିଶା।